ଦେଖନ୍ତୁ ମୋ ହାତ କ'ଣ ହେଇଛି। ଦେଖନ୍ତୁ ମୋ ହାତ କ'ଣ ହେଇଛି, ଫୋଟକା ହେଇଛି। ଏଇ ଭାତ ହାଣ୍ଡିଟା ବସେଇଥିଲି, ଆକୁ ଧରିଦେଲି, ତାପରେ ଆଉ ଯିବି କୁଆଡ଼େ? ଅବସ୍ଥା ଯାଇଛି ମୋର ହାତ ପୁରା। ଆଉ ତରତର ହେଇକି କରୁଥିଲି ନା, ତରତର ହେଇକି ବ୍ଲାଉଜ୍ କରୁଥିଲି। ବ୍ଲାଉଜ୍ କରିକି ଆସିକି ତ ଏଇଠି ତାକୁ ତାତିଥିଲା, ଧରିଦେଲି। ଏବେ ଥଣ୍ଡା ହେଇଗଲାଣି, ତାତିଥିଲା ଧରିଦେଲି। ଏଇ ହାତଟା ପୁରା ଇଏ ହେଇଯାଇଛି, ଫୋଟକା ହେଇଯାଇଛି, ଜଣାପଡ଼ୁନି ଭିଡ଼ିଓରେ, ଫୋଟକା ହେଇଯାଇଛି ବହୁତ, ଦେଖାଯାଉନଥିବ ସାୟଦ। ଆଜି କରିବି ଗୋଟା ଭେଣ୍ଡି। ଦେଖନ୍ତୁ, ଭେଣ୍ଡିଟାକୁ କ'ଣ କରିବେ ନା, ଏଇ ଆଗ ପଛ ଏମିତି ତାକୁ କାଟିଦେବେ। କାଟିକି ଭଲ ଭାବରେ ଧୋଇଦେବେ। ଧୋଇକି ମଝିରୁ କାଟିଦେବେ ଛୁରୀରେ। ମଝିଟା, ଏଇ ମଝିଟା କଟା ହେବ, ଏଇଟା ଫାଙ୍କା ରହିବ। ମଝି କଟା ହେବ। ମଝି କାଟି ସାରିଲା ପରେ ତାକୁ ମୁଁ ଛେଚି ଦେଇଛି ରସୁଣ ଆଉ ଶୁଖିଲା ଲଙ୍କା। ଛେଚିବେ ତାକୁ, ଭଲ ଭାବରେ ଛେଚିବେ, ବାଟିବେନି। ଯେମିତି ଛେଚା ମସଲା ହୁଏ, ସେମିତି ଛେଚା ମସଲା କରିବେ। ଛେଚା ମସଲା କରିକି ଆ ଦେହରେ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ମୁଁ ଲୁଣ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଯେଉଁ ଭେଣ୍ଡି ଅଛି, ମଝିରୁ ଏମିତି ଫଟେଇଛି। ଏ ଖାଲି ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଛେଚିବେ। ଏଟାକୁ ଭିତରେ ଦେବେ, ଲୁଣ ଦେବେ, ନହେଲେ ଅଲଣା ଲାଗିବ। ଭିତରେ ଦେଇଦେବେ।
और उससे सोप में तो और क्या, ये है ना हिमालय प्योरीफाइंग नीम फेस वॉश। और इसका क्या है? ये सोप फ्री है, ये पिंपल्स को
ଏମିତି ହେଲା, ତାକୁ ଏମିତି କଭର କରିଦେବେ।
हल्के फुल्के वेफर से बना कैडबरी फर्स्ट खाओ और लाइट हो जाओ।
बचेगा नहीं बचेगा, बचेगा नहीं बचेगा। ऑल आउट रिटेल में अब 12 रुपया बचेगा, पर बच्चा नहीं बचेगा।
त्वचा में 60% प्रोटीन और ये है क्लिनिक प्लस साबुन, जिसमें भी प्रोटीन।
त्वचा में प्रोटीन, साबुन में भी प्रोटीन, पाए ग्लोइंग स्किन।
क्लिनिक प्लस साबुन अब तीन साबुन पे एक मुफ्त, सिर्फ 96 रुपए में। नींबू पानी पी लो।
गड़बड़ मत पड़ने दो, तीनों, क्योंकि तीनों काम शुरू करें 6 सेकंड में। तीनों ऑन, गड़बड़ गॉन। Parle Fulltoss baked with 40% less fat. Taste इसका उलाला, वो तो कहेगा ला ला ला।
बेटा, खाना बन रहा है मम्मी। ये खाना है? इन सब में मेयो डालोगी? ये आजकल की cooking. Extra creamy mayo noodles and club sandwich. Extra creamy और आपके
କଢ଼େଇ ବସେଇଛ ନା କଣ? ଗ୍ୟାସ୍ ଜଳେଇ ଦେଇଛ?
Sunfeast Veg Mayonnaise from Dr. Oetker, tasting European legacy.
इतनी गर्मी में इनको सब
ରୁହ, ରେଡ଼ି କରିସାରିଲା ପରେ ତ ପୁଣି ଗ୍ୟାସଟା ବନ୍ଦ କରିବି ନା ନାହିଁ? କଢ଼େଇରେ ଦେଇଦେବେ ତେଲ ରିଫାଇନ୍। ତାକୁ ଟିକେ ଚାରିଆଡ଼େ ଖେଳେଇ ଦେବେ। ପାଣି ପଡ଼ିଯାଇଛି ବୋଧେ, ଫୁଟିଲା ଆଉ।
यकीन था सिलेक्शन हो गया।
କଢ଼େଇ ତାତିଗଲାଣି, ଦେଖେ। ଫୁଟଣ ଦେଇଦେବେ, ପଞ୍ଚ ଫୁଟଣ। ଫୁଟିଗଲା ପରେ ଭେଣ୍ଡି ଦେଇଦେବେ। ଏବେ ମୁଁ ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଭେଣ୍ଡି ଭିତରେ ଆମର ଲୁଣ ଦିଆହେଇଛି, ଉପରେ ତ ଦିଆହେଇନି ନା। ଅଳ୍ପ ଟିକେ ପାଣି ଦେବେ। ଜାଳ ଏବେ ଜୋର ଦେବେ ପାଣି ଦେଲା ମାନେ। ଘୋଡ଼େଇ ଦେବେ, ସିଝିବା ପାଇଁ ଛାଡ଼ିଦେବେ। ଜାଳ ଟିକେ ସିମ୍ କରିଦେବେ। ପୁରା ସିମ୍ କରିଦେଲେ ବି ଚଳିବ, କାହିଁକିନା ଭେଣ୍ଡି ନର୍ମାଲ୍ ସଫ୍ଟ ଥାଏ ନା, ସିଝିଯିବ। ଏପଟେ ବାଇଗଣ ପୋଡ଼ିଦେଲି, ବାଇଗଣ ପୋଡ଼ିଦେବି, ଭାତ, ଡାଲି ଆଉ ଭେଣ୍ଡି ଭଜା। ଦେଖିବା କ'ଣ ହେଲା ଭେଣ୍ଡି ଭଜା। ତାକୁ ଟିକେ ଟିକେ ପାଣି ଛିଞ୍ଚି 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 କରିବେ। ପାଣି ଛିଞ୍ଚୁଥିବେ ମଝିରେ ମଝିରେ। ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ହବ ଇଏ। ଆଉ ଟିକେ ଟିକେ ପାଣି ଛିଞ୍ଚିବେ, ଛିଞ୍ଚିକି ତ ଘୋଡ଼େଇ ଦେବେ। ଛିଞ୍ଚିଦେବେ। ଛିଞ୍ଚିକି ପୁଣି ଘୋଡ଼େଇ ଦେବେ। ହେଇଗଲା ଭେଣ୍ଡି ଭଜା, ଦେଖନ୍ତୁ ଭଲ ଭାବରେ ବି ସିଝି ଯାଇଛି। ଘରକୁ ନ ଜଣେଇ ଆସିଗଲେ ଏକ କୁଣିଆ।
ପେନସିଲ ପଳଉଛି, ରବର ପଳଉଛି, ପଣ୍ଡିତ ଗୁଡ଼ାଙ୍କର। ଲେଖେ ଲେଖେ, ଜଲ୍ଦି ଲେଖେ। ଆଉ ଗୋଟେ ପାରା, ଏଇ ପାରା।
ମୁଁ କାଲିଠୁ ଆସିବି, ମତେ ଟିକେ ପଢେଇବୁ।
ହଁ, ତୁ ଆ।
ମୁଁ କୋଉ ପାଠ ପଢିବି?
ଇଂଲିଶ।
ମୁଁ ଟିକେ ରୋଷେଇ ପଢିବି।
ଗଣିତ ଛାଡ଼ି ଆଉ ସବୁ ପଢିବି। ଗଣିତ ମୋର ମେନ୍।
ଏଇ ମୁଁ ଏମିତି କରି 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 ଯଦି ପଛକୁ ଯିବି, ଲେଉଟିକି ପଢିବି।
ଓଲଟି ପଡ଼ିବୁ ଖଟ ଉପର ପଛକୁ। ବାଡ଼ି ଖଣ୍ଡକ ମୋର ପାଇପଟା ବଢିଆ ହେଇଛି।
ହୁଁ।
ଆବେ ରହିଗଲା ବେ।
କେମିତି ବାହାରୁନି? ଆରେ ର ର ର, ଧୀରେ ଧୀରେ ବାହାର କର। ଏଇ ସେ ବଡ, ତୁ ତାର ବାହାର କଲୁ।
ଆରେ ଅଂଶୁ।
ର ର, ତୁ ବାହାର କରିଦେ, ତୁ ବାହାର କରିଦେ, ତୁ ବାହାର କରିଦେ। ବାହାରିଲା?
ହଁ, ଦେଖିଲୁ, ପୁଣି ଦାଗ ହେଇଗଲା।
ଓହୋ, ଏଇ ତୋ ହାତ କେମିତି ରହିଯାଇଥିଲା? କେମିତି ଷ୍ଟାଇଲରେ ରହିଯାଇଥିଲା?
ନା, ଏଇଟା
ନା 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 ନା, ହାତଟା କେମିତି ରହିଯାଇଥିଲା, କେମିତି?
ଏମିତି।
ହୁଁ।
ଦିଟା ଯାକ ଏବେ ପୁରଉଥିଲି।
ଇଏ କଣ ପଢିବ ନା ପଢିବନି? ଇଏ ପଢିବନି ଆଜି?
ଦେଖୁଛି, ସେ ଗଧ, ସେ ବାହାନା ଖୋଜୁଛି କେମିତି କଣ ଗୋଟେ। ହେ, ଦେ ବାଡ଼ି ଚୁପ୍ ଚୁପ୍। ଆଉ ଆ ଦେହରେ ଖେଳିବିନି, ମୋ ଆଙ୍ଗୁଳି ଭାଙ୍ଗିଯିବ।
କେମିତି ହାତଟା ରହିଥିଲା ଆଉଥରେ ଦେଖେଇଲୁ।
ଏଇ କଳା ଦିଟା ଭିତରେ ପାଇପ୍ ପିଟିବା ପାଇଁ। ନାଇଁ, ତୁ କର। ତୁ କଣ ଗୋଟେ ପାରାଗ୍ରାଫ ବି ତୋର ସରୁନି?
ଗୋଟେ ପାରାଗ୍ରାଫ କୋଉଠି? ପୁରା ଦିଟା ପେଜ ଏତେ ବଡ।
ଆମର ଏଠି ଶଙ୍ଖ ଫୁଙ୍କିବା ପାଇଁ ଯଦି ଦରକାର, ଗୋଟେ ପିଲା ଏଠି ଅଛି ଶଙ୍ଖ ଫୁଙ୍କିବା ପାଇଁ। ଏ ମାଗଣା କରିବ।
ମାଗଣା ଫୁଙ୍ଗୁ। ତୋର ଘଣ୍ଟି ନାହିଁ, ତୁ ଟିଙ୍ଗ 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 ବଜା।
କଣ କରୁଛୁ ଭାନି? ଦେଖିଲୁ କୋଉଠି ପଶି ଯାଇଛି। ଇଏ ଗୋଟେ ମାକଡ଼ ଭଳିଆ ତାପରେ ଚଢିଛି। କଣ କରୁଛୁ?
ଆମ୍ବ ଚଟଣି କାଟୁଛି ଯେ ସେ ଶଳା କଟୁଛି।
ହୁଁ, ତମ ସୁନ୍ଦରତାର ରହସ୍ୟ କଣ? ତମ ସୁନ୍ଦରତାର ରହସ୍ୟ କଣ?
ରହସ୍ୟ ଯଦି କହିଦେବି, ରହସ୍ୟ କଣ ରହିବ?
ମୁଁ ଅସୁନ୍ଦରଟା।
ମମି, ସବୁ ଯୋଉ ଇଏ ନୁହେଁ କି, ମକା କୋଳି ସବୁ ଏଇ ସବୁ ନେଇ ଏଇଠି ପକେଇଛି ତ ସରୁଛି କେମିତି ଆଉ? ଏଇ ତାପରେ କ୍ଲାସ୍ କରିବୁ।
ଭାନି।
ଆମ୍ବ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏ ଗୋଟେ ହେଇପଡ଼ିଲା। ଏ ଭାନିନେ, ଗୋଟେ କଞ୍ଚା ଆମ୍ବ ଖାଇଦେବୁ। ତତେ କହୁନି ମ।
ତାପରେ କେମିତି ହବ? ଲୁଣ ଟିକେ ପଡ଼ିବ?
ଲୁଣ ଟିକେ, ଲାଷ୍ଟକୁ ଚିନି ଟିକେ ପକେଇଦେବି। ଭାଇନା ଲୁଣ ଖାଲି ପକେଇଲେ ଖଟା ଲାଗେ, ଖାଇଦେବେ।
ହୁଁ ହୁଁ
ହଁ। ଆଣ୍ଟି ଏଇଠି ଅଛି।
ମତେ ଖୋଜୁଛି କଣ? ଏଇ, ମୁଁ ତତେ ଆଣ୍ଟି ଭଳିଆ ଦେଖାଯାଉଛି? ମୁଁ ତତେ ଆଣ୍ଟି ଭଳିଆ ଦେଖାଯାଉଛି? ହଁ, ମୁଁ ବୁଢୀ। ମୁଁ ଆ ସାଙ୍ଗରେ ଗଲେ ଭାଇ ଭଉଣୀ କହିବେ, ବଡ ଭଉଣୀ ସାନ ଭାଇ।
ଗଲା ଗଲା ଗଲା।
ଏଇଠୁ କଣ ନନଭେଜ ରଖିଛୁ କି ତା ଭିତରେ?
ନା, ସବୁ ଭେଜ।
ହଁ, ଆଇଁଷ ଖାଆନ୍ତିନି ନା? ହୁଁ ହୁଁ
ମୋର ଯୋଉ ଭାଣିଜୀ, ଭଣଜା, ଏମାନଙ୍କର ସବୁ ଛୁଆ ମତେ ଆଈ ଡାକିବେ।
ଓହୋ।
ଆଈ, ଆଈ। ଆଣ୍ଟିଟା ସବୁଆଡ଼େ।
ହଁ, ଆଣ୍ଟି ଗୋଟେ ନର୍ମାଲ ହେଇଗଲା। ହଁ, ନାଇଁ, ନର୍ମାଲ ଗୋଟେ ମାଉସୀ ଭାବିକି ବି ଡାକନ୍ତି। ହଁ, କିନ୍ତୁ ଗୋଟେ ଯୋଉ ଗୀତ ସବୁ ରହିଯାଇଛି, ଆଣ୍ଟି, ସେ ଗୋଟେ ଇଏ ଲାଗୁଛି ଆଉ।
ତୁମେ ଚୁଲିର ସାନ।
ହଁ।
ଇଏ କଣ ଡାକିବ?
ହଁ, ଆଣ୍ଟି ଡାକିବ।
ଆଜିକାଲି ଓଡ଼ିଆ କେହି ଡାକୁନାହାନ୍ତି।
ନା, ଇଂଲିଶରେ ଡାକୁଛି ଆଉ। ଯାଉ, ମାଉସୀ ଡାକୁନି ନା, ମାଉସୀ ଡାକିଥିଲେ ଆହୁରି ଖରାପ ଲାଗିଥାନ୍ତା।
ଲାଲ ଲାଲ କଣ?
ଦେଖନ୍ତୁ କେମିତି ଆମ୍ବ ଖାଉଛି, କଞ୍ଚା ଆମ୍ବ ଗୁଡା କେମିତି କାକୁଡ଼ି ଭଳିଆ ଲାଗୁଛି ତତେ?
ଖଟା ଲାଗୁନି?
ହଁ।
ବହୁତ ଖଟା ଥାଏ। ମତେ କିନ୍ତୁ ଏମିତି କଲେ ଭଲ ଲାଗିବନି, ଏମିତି ଭଲ ଲାଗେ।
ଖାଲି କଞ୍ଚା।
ନହେଲେ ଆଚାର ଭଲ ଲାଗେ।
ଜମା ଖାଇପାରିବନି।
ଏସବୁ ମାମା ଛଡ଼ଉଛି।
ଗୁଡଲି ଗଲା ପରେ ମୁଁ ଆଜି ଆସିକି ରହିବି ୟାଙ୍କ ଘରେ।
ହଁ, ଆସେ କହୁନୁ।
ମୁଁ ଏବେ 2 ମାସ ରହିବି।
ଅଂଶୁ, ଅଂଶୁ।